ଗତକାଲି ମଧ୍ୟରାତ୍ରରେ ଗୋଟେ ସୁରେଶ ପରଙ୍ଗ ବୋଲି ବରମୁଣ୍ଡାରେ ରହୁଥିବା ଜଣେ ଲୋକ ଆସିକି ରିପୋର୍ଟ କରିଥିଲେ ଯେ କମେନ୍ଟ ମାରାକୁ କେନ୍ଦ୍ର କରିକି ତାଙ୍କର ଦୁଇ ପୁଅ, ନାବାଳକ ପୁଅକୁ ତାଙ୍କର ବରମୁଣ୍ଡା ଗ୍ରାମ ଦାଣ୍ଡରେ 5 ଜଣ ଲୋକ, ତାଙ୍କ ନାଁ ଦେଇଛନ୍ତି, 5 ଜଣ ଲୋକ ତାଙ୍କୁ ଡକାଇ ସେଠି ତାଙ୍କୁ ହ୍ୟୁମିଲେସନ୍ କରିଛନ୍ତି, ତାଙ୍କୁ ଠେଲାପେଲା କରିଛନ୍ତି ଏବଂ କାନ ଧରି ବସିବା ପାଇଁ ମଧ୍ୟ କହିଛନ୍ତି।
ଆଡ଼େ ତଳକୁ କରୁନା ପୁଅ ମୋରା।
ଆଉ ଏ ବାବଦରେ ରିପୋର୍ଟ ଦେଇ ସାରିଲା ପରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 590/22। ଆଉ ରିପୋର୍ଟ ପାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ରାତିରେ କାଲି ବରମୁଣ୍ଡା ଗାଁରେ ଚଢ଼ଉ କରିକି ତାଙ୍କର 2 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆଉ ଏହା ଏକ ନିହାତି ଖରାପ ଜିନିଷ। ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ଆଉ ପଚରା ଉଚରା ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, କୁହାଯାଉଛି ପୋଲିସ ଉପସ୍ଥିତ ଥିଲା।
ନା, ସେଇଟା ଭୁଲ କଥା। ପୋଲିସ ଉପସ୍ଥିତ ନଥିଲା, କାହିଁକିନା ତାଙ୍କୁ ପଚରା ଉଚରା କଲାବେଳେ ଗାଁରେ ତାଙ୍କର ଏଫଆଇଆର୍ ଲେଖା ହେଇଛି ସନ୍ଧ୍ୟା 8 ଘଣ୍ଟିକା ସମୟରେ ଏସବୁ ଘଟଣା ଘଟିଲା ବୋଲି। ଆମେ ପୋଲିସ ଯେତେବେଳେ ଖବର ପାଇଲୁ, ଆମେ ସେତେବେଳକୁ 12ଟା, ରାତି 12ଟା ପରେ ଖବର ପାଇଲୁ। ଖବର ପାଇକି ସଙ୍ଗେ ସାଙ୍ଗେ ଗାଁକୁ ଯାଇଥିଲୁ। ଗାଁରେ ପଚରା ଉଚରା କଲା ପରେ ଏମିତି ଗୋଟେ ଘଟଣା ଘଟିଛି ବୋଲି କହିଲେ, ଯେଉଁଥିରେ ଗ୍ରାମ ଲୋକମାନେ ମଧ୍ୟ ସେଥିରେ ଇନଭଲ୍ଭ ନାହାନ୍ତି। ସମସ୍ତେ କିଛି ଲୋକ, ତାଙ୍କ ଭିତରେ କିଛି ଅସାମାଜିକ ଲୋକ ଏଇ ଘଟଣାଟା ଯେଉଁମାନେ କରିଛନ୍ତି, ତାକୁ ଗ୍ରାମବାସୀ ମଧ୍ୟ ବିରୋଧ କରିଛନ୍ତି, ଏମିତି କରିବା ଉଚିତ ନୁହଁ, ସମସ୍ତେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି।